ସନ୍ଧ୍ୟାବେଳେ ଟିକେ ଛଣାଛଣି ନହେଲେ ଜମା ବି ଭଲ ଲାଗେନି। ତାହେଲେ ଆଜି ମୁଁ ଆପଣଙ୍କୁ ଶିଖେଇବି ବାଜରା ଲଙ୍କା ଚପ୍। ପ୍ରଥମେ 100 ଗ୍ରାମ ବାଜରା ଅଟା, ବେସନ 50 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଜୁଆଣି, 2 ଚାମଚ ଗରମ ମସଲା, 2 ଚାମଚ ଅଦା ରସୁଣ ପେଷ୍ଟ ପକେଇ ଚାମଚରେ ଗୋଳେଇବା। ଏବେ ପାଣି ଦେଇ ପୁଣି ଥରେ ଚାମଚରେ ଭଲ ଭାବରେ ଗୋଳେଇକି ରଖିଦବା। ୟାପରେ 12ଟି ବଡ଼ ଲଙ୍କା ନବା ଏବଂ ଛୁରୀ ଦ୍ୱାରା ତାର ମଞ୍ଜି ସବୁ କାଢ଼ି ବାହାର କରିଦେବା। ଏଥର ଗ୍ୟାସ୍ ଅନ୍ କରି କଡ଼େଇରେ ଆବଶ୍ୟକ ଅନୁଯାୟୀ ତେଲ ପକେଇ ଗରମ କରିବା। ୟା ଭିତରେ ଲଙ୍କାକୁ ରଖାଯାଇଥିବା ମସଲା ବ୍ୟାଟରରେ ବୁଡ଼େଇ ଗୋଟି ଗୋଟି କରି ତେଲରେ ଛାଣିବା। ଏଥର ଏଇ ଲଙ୍କା ଚପ୍କୁ ଟିକେ ଏପଟ ସେପଟ କରିବା ଏବଂ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ୟାକୁ କଡ଼େଇରୁ ବାହାର କରିଦେବା। ତାହେଲେ କୁହନ୍ତୁ, ସହଜ ଥିଲା ନା ବାଜରା ଲଙ୍କା ଚପ୍?